ସାରା ଦେଶ ଏବେ ଲକଡାଉନରେ ରହିଥିବା ବେଳେ ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରହିଛି। ତାପରେ ପରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ହେବ ଏବଂ ସେଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତାର ଶୁଭାରମ୍ଭ କରାଯାଇଥାଏ। କିନ୍ତୁ ଯେହେତୁ ସାରା ଦେଶ ଏବେ ଲକଡାଉନ ରହିଛି, ସେହି ପରିସ୍ଥିତିରେ କିଭଳି ଭାବରେ ରଥ କାର୍ଯ୍ୟ କରାଯିବ ଏବଂ ବାହାର ଚନ୍ଦନ ଯାତ୍ରା, କିନ୍ତୁ ଗତକାଲି ଗୋଟେ ସ୍ପଷ୍ଟ ହୋଇଛି, ଯେଉଁ ଭୋଇ ସେବାୟତମାନଙ୍କୁ ଚିଠି କରାଯାଇଛି ସରକାରଙ୍କ ପକ୍ଷରୁ, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଆପଣମାନେ ରଥ କାର୍ଯ୍ୟରେ କିଭଳି ଭାବରେ କରାଯିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ବାହାର ଚନ୍ଦନ ରହିଛି ତାକୁ ମଧ୍ୟ କିଭଳି ଭାବରେ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଅନ୍ତୁ କୁହାଯାଏ। ଏବଂ ବିଶେଷ ଭାବେ କୁହାଯାଇଛି ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତକୁ ଲକ୍ଷ୍ୟ ରଖି ଯାହା ଗାଇଡ଼, ଯାହା ଆଡ଼ଭାଇଜର ଜାରି କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯିବ। ତେବେ କିଭଳି ରହିବ, ମୋ ସହିତ ବରିଷ୍ଠ ସେବାୟତମାନେ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ରହିବ, ଯେହେତୁ ଆପଣମାନଙ୍କର ବିଶେଷ ଗୁରୁତ୍ୱ କାମ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଏବଂ ତାକୁ କିଭଳି ଭାବରେ ସୁଚାରୁ ରୂପେ ନିର୍ବାହ କରିବେ, ଏବଂ ବର୍ତ୍ତମାନ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ଯେହେତୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ଲକଡାଉନରେ ସମସ୍ତ ପୂଜା ବିଧି ସମସ୍ତ ଜିନିଷ ଚାଲିଛି ଏବଂ ଏପ୍ରିଲ 26 ତାରିଖ ଦିନ ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହେବ ଏବଂ ରଥର ଅନୁକୂଳ ଆରମ୍ଭ ହେବ। ତେଣୁକରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ତେଣୁକରି ଯେତେବେଳେ ବିନା ଭକ୍ତରେ ବି ଚନ୍ଦନ ଯାତ୍ରା ହେବ, ଯଦି ସେଇଭଳି ପରିସ୍ଥିତି ରଥଯାତ୍ରାକୁ ଥାଏ, ତାହେଲେ ନିଶ୍ଚିତ ଭାବରେ ବିନା ଭକ୍ତରେ ବି ରଥଯାତ୍ରା ହେବ।
କିନ୍ତୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହେବ,
କିନ୍ତୁ ସମସ୍ତ ନୀତିକାନ୍ତି ଚାଲିଛି, ବର୍ତ୍ତମାନ ସେମିତି ଚାଲିଛି, ସବୁ ଜିନିଷ ସେଇଭଳି ଭାବରେ ହେବ। ତେଣୁକରି ରଥଯାତ୍ରା, ଚନ୍ଦନ ଯାତ୍ରା, ଏ ଯେଉଁ ଗୋଟେ ଶଙ୍କା ଅଛି ଯେ ଆଶଙ୍କା ଅଛି ଯେ ବନ୍ଦ ହେବା, ଏସବୁର ପ୍ରଶ୍ନ ଉଠୁନାହିଁ। ଯଦି ଭାରତବର୍ଷରେ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥାଏ, ତ ନିଶ୍ଚିତ ଭାବରେ ଆମର ବିନା ଭକ୍ତରେ ସମସ୍ତ ଯାତ୍ରା ହେବ।
ଯାହା ବିନାୟକ ଦାସ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଯେ ଯଦି ଭାରତବର୍ଷରେ ସେଭଳି ଭାବରେ କିଛି ଆସେ, ସମୟ ଆସେ, ତାହେଲେ ବିନା ଭକ୍ତ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ମୋ ସହିତ ରଜତ ପ୍ରତିହାରୀ ଯିଏକି ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ମଧ୍ୟ ଆଲୋଚନା କରିବା। ରଥ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଯେଭଳି ଭାବରେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେହି ସମୟରେ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା, ହୁଏତ ରଥଯାତ୍ରା କଥା କହିପାରିବା, ବାହାର ଚନ୍ଦନ ଯାତ୍ରା, କିନ୍ତୁ ଗତକାଲି ଗୋଟେ ସ୍ପଷ୍ଟ ହୋଇଛି, ଭୋଇ ସେବାୟତମାନଙ୍କୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଦିଆଯାଇଛି, ଗୋଟେ ସବୁଜ ସଂକେତ ମିଳିଛି। ଏବଂ ଏହାପରେ କିଭଳି ଦେଖୁଛନ୍ତି, ଯେହେତୁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି ଦେଶରେ?
ଦେଖନ୍ତୁ, କରୋନାର ପାଇଁ ଯେଉଁ ଆମର ଏଇ ଯେଉଁ ଆସିଛି ଭାଇରସ୍, ବର୍ତ୍ତମାନ ଆସିଛି ଦୈତ୍ୟ ଭଳି, ବର୍ତ୍ତମାନ ସାରା ବିଶ୍ୱ ଗ୍ରାସ କରିବାକୁ ଯାଉଛି। ତେଣୁ ତାକୁ ରଖିବା ପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲକଡାଉନ୍ ଘୋଷଣା କରାଯାଇଛି, ଲକଡାଉନରେ କିଭଳି ଭାବରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ସେବା ପୂଜା କରାଯିବ ଏବଂ ଆଗାମୀ 26 ତାରିଖ ଦିନ ଯେଉଁ ରଥର ପ୍ରାଥମିକ କାର୍ଯ୍ୟ ଆରମ୍ଭ କରାଯିବ ଓ ରଥ ନିର୍ମାଣ, ୟା ପୂର୍ବରୁ ତ ରଥ ଚିରଟ କାମ ହୋଇଯାଇଛି, ଶ୍ରୀରାମନବମୀଠୁ ଆରମ୍ଭ ହୋଇଯାଇଛି। ତେଣୁ କିଭଳି ଭାବରେ କାର୍ଯ୍ୟ କରାଯିବ, କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେ ସମ୍ପର୍କରେ ସରକାର ଯାହା ନିଶ୍ଚିତ କରିବେ ସେଥିରେ ମଧ୍ୟ ସମସ୍ତେ ମାନିବାକୁ ରାଜି ଅଛନ୍ତି। ଏବଂ ଯାହା ସରକାର ଚାହିଁବେ, ସରକାର କହିବେ ମଧ୍ୟ କିଭଳି ଭାବରେ କରାଯିବ, ରଥଯାତ୍ରା କରାଯିବ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଆମେ ସେ ଅନୁସାରେ କରିବା ପାଇଁ। କିନ୍ତୁ ଯାତ୍ରା ବନ୍ଦ ନ ହେଉ, ଯାତ୍ରା ମଧ୍ୟ ରହୁ। ଯଦି ୟା ଭିତରେ ଭଗବାନ ମହାପ୍ରଭୁ ୟା ଭିତରେ କିଛି ଗୋଟେ କରିସ୍ମା ଦେଖାଇଦେବେ, ପ୍ରଭୁ ୟା ଭିତରେ ଯଦି କରୋନାକୁ ଠେଲିକିରି ଗୋଇଠା ମାରି କାଢ଼ି ଦେଇପାରିବେ, ତାହେଲେ ମଧ୍ୟ ସମସ୍ତ ଭକ୍ତ ଆସିବେ, ପ୍ରଭୁଙ୍କର ଅପାର କରୁଣା ଲାଭ କରିବେ, ଚର୍ମଚକ୍ଷୁରେ ଦର୍ଶନ କରି ରଥଯାତ୍ରାକୁ ତାଙ୍କର ଯୁଗ ଯୁଗର ଯେଉଁ ଅଛି ପାପ, ପାପରୁ ଗ୍ଲାନରୁ ସେମାନେ ମୁକ୍ତି ପାଇପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏହା ହିଁ ଆମର କାମନା।
ନିଶ୍ଚିତ ଭାବେ ଯେଉଁ କଥାରେ ଅଛି, କରି କରାଉଥାଇ ମୁହିଁ ମୋବିନୁ ଅନ୍ୟ ଗତି ନେଇ, ମହାପ୍ରଭୁ ଚାହିଁଲେ ସବୁକିଛି ସମ୍ଭବ ବୋଲି କୁହାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଭଳି ଭାବରେ ଯେଉଁ କରୋନା ରୂପକ ରାକ୍ଷସକୁ ଦୂର କରିବା ପାଇଁ ଲକଡାଉନ୍ ଜାରି ରହିଛି ଦେଶରେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ, ଏବଂ ତା ପୂର୍ବରୁ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ରହୁଛି, ତାପରେ ସେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ, ତାହା ପାଇଁ ମଧ୍ୟ ଗୋଟେ ସବୁଜ ସଂକେତ ମିଳିସାରିଛି। ଅର୍ଥାତ୍ କହିପାରିବା ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସବୁଜ ସଂକେତ ମିଳିସାରିଛି। ହେଲେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଏନି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଗୋଟେ ସ୍ପଷ୍ଟ ହୋଇପାରିବ, ରୂପରେଖ ତାର ତିଆରି ହୋଇପାରିବ। କାହିଁକିନା ଦେଖନ୍ତୁ, ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ କୋର୍ଡ଼ିନେସନ୍ ମିଟିଂ ମଧ୍ୟ କରାଯାଇଥାଏ ଯେଉଁ ରଥଯାତ୍ରାକୁ ନେଇକି, ତାହା କୋର୍ଡ଼ିନେସନ୍ ମିଟିଂ କରାଯାଇନି କିମ୍ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇନି, କିଛି ବି ହେଇନି। କେବଳ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଭୋଇ ସେବାୟତଙ୍କୁ ଯେ ରଥ ନିର୍ମାଣ କାର୍ଯ୍ୟରେ ଆପଣମାନେ ଯେଭଳି ଭାବରେ କାମରେ ନିଜକୁ ସାମିଲ କରିବେ ଏବଂ ଯେଉଁ ବାହାର ଚନ୍ଦନ ଯାତ୍ରା ସେଥିପାଇଁ ଯେଉଁ ନାଁ ବାହାର କରିବା ପାଇଁ ସେଥିରେ ମଧ୍ୟ ସାମିଲ ହେବେ। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ କିଛି ମାତ୍ରାରେ ସବୁଜ ସଂକେତ ମିଳିଛି। ହୁଏତ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଜାରି ହେବ ତାକୁ ହିଁ ନଜରକୁ ରଖି ଏ ସମସ୍ତ କାମ କରାଯିବା ପାଇଁ ମଧ୍ୟ କୁହାଯାଇଛି।